ଜଣେ ବ୍ୟକ୍ତି ନାଁରେ ରଖିହେବନି ଏକାଧିକ ସିମ୍। ଅକ୍ଟୋବର 1ରୁ ସିମ୍ କାର୍ଡ ପାଇଁ ଏଭଳି କିଛି ନିୟମ ଆସିବାକୁ ଯାଉଛି। ନୂଆ ସିମ୍ କାର୍ଡ ବିକିବା ଓ କିଣିବା ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି ଟେଲିକମ୍ ମନ୍ତ୍ରଣାଳୟ। ସିମ୍ କାର୍ଡ ସ୍କାମ୍ ଏବେ ସାରା ଦେଶରେ ବଢ଼ିଛି। ଓଡ଼ିଶା ସମେତ ଅନେକ ରାଜ୍ୟରୁ ସିମ୍ କାର୍ଡ ଜରିଆରେ ଅପରାଧିକ ଗତିବିଧି ମାମଲା ସାମ୍ନାକୁ ଆସିଛି। ଆଉ ଏହାପରେ ନିୟମ କଡ଼ାକଡ଼ି ପାଇଁ ଯୋଜନା ପ୍ରସ୍ତୁତ କରିଛି ମନ୍ତ୍ରଣାଳୟ। ନିୟମ ଆଣିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ ହୋଇଛି। 66,000 ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ରଦ୍ଦ କରିବା ସହ 67,000 ସିମ୍ ଡିଲର କଳା ତାଲିକାଭୁକ୍ତ କରାଯାଇଛି। ଏହାସହ 52 ଲକ୍ଷ ସିମ୍ ଯାହା ଅପରାଧିକ ଗତିବିଧିରେ ସମ୍ପୃକ୍ତ ଏବଂ ସନ୍ଦିଗ୍ଧ ରହିଛନ୍ତି, ସେସବୁକୁ ରଦ୍ଦ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। 8 ଲକ୍ଷ ବ୍ୟାଙ୍କ ୱାଲେଟ୍ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ତା ସହ ଯଦି ବିକ୍ରେତା ଅଣପଞ୍ଜୀକୃତ ଥିବେ, ତାହେଲେ 10 ଲକ୍ଷ ଟଙ୍କା ଜରିମାନା ବି ପଡ଼ିପାରେ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, 1ରୁ ଇଏ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଜାଣିବାକୁ ଚାହିଁବୁ ଯେ ପୁରା ଗାଇଡଲାଇନ୍ସ କଣ ରହିଛି, କାରଣ ସିମ୍ କାର୍ଡ ଜାଲିଆତି ଆପଣ ଜାଣିଛନ୍ତି କେତେ ବଡ ବଡ କ୍ରାଇମ୍ ଘଟୁଛି, ଖାସ କରି ସାଇବର କ୍ରାଇମ୍। ତା ଭିତରେ ଇଏ ନୂଆ ନିୟମ ବା ଗାଇଡଲାଇନ୍ସ ପୁରା କଣ ରହିଛି ଜାଣିବାକୁ ଚାହିଁବୁ।
ବିଲକୁଲ ସ୍ନିଗ୍ଧା, ଯେତେବେଳେ ଡିଜିଟାଲ ଇଣ୍ଡିଆ ଆଗକୁ ସଫଳତା ନେଇ ନେଇ ଚାଲିଛି, ସେହି ସମୟରେ ସିମ୍ କାର୍ଡ ବିଶେଷ ବ୍ୟବହାର ହେଉଛି। ସେହି ସମୟରେ ଏ ଆଇନ ନିହାତି ଆବଶ୍ୟକତା ଥିଲା, ଏ ପଲିସିର ନିହାତି ଆବଶ୍ୟକତା ଥିଲା, ଯାହା ପଦକ୍ଷେପ ନେଇଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍। ଏକ ଅକ୍ଟୋବର 1ରୁ ହିଁ ଏ ନୂଆ ପଲିସି ଲାଗୁ ହେବାକୁ ଯାଉଛି। ତା ପୂର୍ବରୁ 30 ସେପ୍ଟେମ୍ବର ସୁଦ୍ଧା ଯେଉଁମାନେ ଅନରେଜିଷ୍ଟର୍ଡ ଡିଲର୍ସ ରହିଛନ୍ତି, ସେମାନଙ୍କୁ ରେଜିଷ୍ଟର କରିବା ପାଇଁ କୁହାଯାଇଛି ଏବଂ ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଅକ୍ଟୋବର 1 ପୂର୍ବରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ଯେଉଁଭଳି ଆପଣ ସୂଚନା ଦେଉଥିଲେ, 67,000 ଡିଲର ମାନଙ୍କର ଆକାଉଣ୍ଟକୁ ସିଜ୍ କରାଯାଇଛି, ସିମ୍ ଗୁଡ଼ିକୁ ସିଜ୍ କରାଯାଇଛି, 66,000 ହ୍ୱାଟ୍ସଆପକୁ ବ୍ଲକ୍ କରାଯାଇଛି ଏବଂ 52 ଲକ୍ଷ ସିମ୍କୁ ଡିଆକ୍ଟିଭେଟ୍ କରାଯାଇଛି ଏବଂ 300 ଏଫଆଇଆର ଲଜ୍ ହେଇଛି, ଯେଉଁମାନେ ଏହି ସିମ୍କୁ ବ୍ୟବହାର କରି ହ୍ୱାଟ୍ସଆପ୍ ମାଧ୍ୟମରେ ଆଇନଗତ ଅପରାଧିକ କାର୍ଯ୍ୟକଳାପ କରୁଥିଲେ। ଏଥିପାଇଁ ନୂଆ ପଲିସି ଆସିଛି ଅକ୍ଟୋବର 1ରୁ। ପିଓଏସ୍ ଅର୍ଥାତ୍ ଯେଉଁ ଜାଗାରେ ପଏଣ୍ଟ ଅଫ୍ ସେଲ୍, ଯେଉଁମାନେ ସିମ୍ ଡିଲର୍ସ ରହିଛନ୍ତି, ଯେଉଁମାନେ ଟେଲିକମ୍ ସଂସ୍ଥା ପକ୍ଷରୁ ସିମ୍ ଡିଲରସିପ୍ କରନ୍ତି, ଯେଉଁମାନେ ସିମ୍ ବିକ୍ରୟ କରନ୍ତି, ସେମାନଙ୍କ ପାଖରେ କର୍ପୋରେଟ୍ ଲାଇସେନ୍ସ ଆଇଡେଣ୍ଟିଟି ନମ୍ବର ରହିବା ନିହାତି ଦରକାର ଏବଂ ତାର ଡକୁମେଣ୍ଟକୁ ସେମାନେ ଟେଲିକମ୍ ଅଥରିଟିକୁ ଦେବାର ଆବଶ୍ୟକତା ରହିଛି। ତା ଛଡ଼ା ପ୍ୟାନ୍ କାର୍ଡ, ଆଧାର କାର୍ଡ ଏବଂ ସେମାନଙ୍କର ଲାଇବିଲିଟି ଲାଇସେନ୍ସ ନମ୍ବର ମଧ୍ୟ ରହିବା ଦରକାର। ଏସବୁ ଅକ୍ଟୋବର 1 ସୁଦ୍ଧା ସେମାନେ ଅପଡେଟ୍ କରିବେ ଟେଲିକମ୍ ଅଥରିଟିଙ୍କ ନିକଟରେ, ଯେଉଁ ଜାଗାରେ ସିମ୍ ସେମାନେ କିଣୁଛନ୍ତି, ଡିଲରସିପ୍ ନେଉଛନ୍ତି ଏବଂ ବିକୁଛନ୍ତି, ଯାହାଫଳରେ ସାଧାରଣ ଲୋକଟିଏ ଠିକ୍ ସିମ୍ ପାଇପାରିବ। ଅନ୍ୟପଟେ ଗୋଟିଏ ଲୋକ ନାଁରେ, ଯେହେତୁ ଗୋଟିଏ ଲୋକର ଆଧାର କାର୍ଡ, ଫଟୋ ଏବଂ ପରିଚୟ ପତ୍ର ଯେତେବେଳେ ଦେଉଛନ୍ତି, ତାଙ୍କ ନାଁରେ ଏକାଧିକ ସିମ୍ ନିଆଯାଉଛି। ଡିଲର୍ସ ମାନଙ୍କ ନିଜ ଭିତରେ ଏଭଳି କାମ କରି ସେମାନେ ଜଣଙ୍କ ନାଁରେ ଯେତେବେଳେ ପରିଚୟ ପତ୍ର ପାଉଛନ୍ତି, ସେମାନଙ୍କର ଏକାଧିକ ସିମ୍ କିଣି ସେମାନେ ଫ୍ରଡ୍ କରୁଛନ୍ତି, ଠକୁଛନ୍ତି, ଯାହାଫଳରେ ଯେଉଁ ଅନ୍ୟ ସିମ୍ ଗୁଡ଼ିକ ରହିଛି ସେଥିରେ ଅପରାଧିକ କାର୍ଯ୍ୟକଳାପ ବଢୁଛି। ତେଣୁ ୟା ଉପରେ ଡିପାର୍ଟମେଣ୍ଟ ଟେଲିକମ୍ ଆଣିଛି ଏକ ନୂଆ ପଲିସି। ଏ ପଲିସି ଅକ୍ଟୋବର 1ରୁ ଲାଗୁ କରାଯିବ। ଅନ୍ୟପଟେ ଆପଣ ଦେଖିବେ ଅତୀତରେ ଯେଉଁଭଳି ଭାବରେ ଓଡ଼ିଶାର ସିମ୍ ପାକିସ୍ତାନରେ ଅପରେଟ୍ ଘଟଣା ସାମ୍ନାକୁ ଆସିଥିଲା। ଓଡ଼ିଶାର ସିମ୍କୁ ନେଇ ପାକିସ୍ତାନର ଯେଉଁମାନେ ଏଜେଣ୍ଟ ରହିଛନ୍ତି, ଆଇଏସ୍ଆଇ ଏଜେଣ୍ଟ, ସେମାନେ ଓଡ଼ିଶାର ସିମ୍କୁ ଆକ୍ଟିଭେଟ୍ କରି ସେମାନେ ସେଠାରେ କାମ କରୁଥିଲେ ଏବଂ ଭାରତ ଭିତରେ ଭାରତୀୟଙ୍କ ନାଁରେ ସିମ୍ ନିଆଯାଇଥିବା ବେଳେ କାହାର ସନ୍ଦେହ ମଧ୍ୟ ହେଉନଥିଲା। ଗୁଇନ୍ଦା ବିଭାଗ ମଧ୍ୟ ପ୍ରାଥମିକ ଅବସ୍ଥାରେ ଫେଲ୍ ମାରିଥିଲା, ଯାହାଫଳରେ ଅପରାଧିକ କାର୍ଯ୍ୟକଳାପ ବଢୁଥିଲା ଏବଂ ଭାରତ ଭିତରେ ଆତଙ୍କୀ କାର୍ଯ୍ୟକଳାପ, ଭାରତ ଭିତରେ ଅନେକ ବିସ୍ଫୋରଣ ହୋଇଥିଲା, ବୋମା ବିସ୍ଫୋରଣ, ଯେଉଁଥିରେ ଓଡ଼ିଶା ସିମ୍ ବ୍ୟବହାର କରାଯାଇଥିଲା। ତେଣୁ ଏହା ପରବର୍ତ୍ତୀ ଅବସ୍ଥାରେ ସମସ୍ତ ଟେଲିକମ୍ ଅପରେଟର ମାନଙ୍କୁ ଡାକି ବୈଠକ ଡକାଯାଇଥିଲା ଏବଂ ଏବେ କେନ୍ଦ୍ରର ପଦକ୍ଷେପ ତାହାରି ଉପରେ ପର୍ଯ୍ୟବେସିତ। ନିହାତି ଭାବରେ ଏହା ଏକ ସୁନ୍ଦର ପଦକ୍ଷେପ, ଯାହାଫଳରେ ଜଣେ ବ୍ୟକ୍ତି ତାଙ୍କର ଅଜାଣତରେ ଯେତେବେଳେ ପରିଚୟ ପତ୍ର ଦେଉଛନ୍ତି ସିମ୍ ରେ, ସେତେବେଳେ ସେଇ ପରିଚୟ ପତ୍ରରେ ଅନେକ ସିମ୍ ଅପରେଟ୍, ଅନେକ ସିମ୍କୁ ଆକ୍ଟିଭେଟ୍ କରାଯାଉଛି ଏବଂ ଆକ୍ଟିଭେଟ୍ କରିବା ପରେ ସେଥିରେ ଅପରେଟ୍ କରାଯାଉଛି, ଯାହାଫଳରେ ଆତଙ୍କବାଦୀ କାର୍ଯ୍ୟକଳାପ, ଦେଶ ବିରୋଧୀ ଗତିବିଧି ସବୁ ନଜରକୁ ଆସିଛି। କିନ୍ତୁ ଏବେ ନୂଆ ନିୟମରେ ଜଣଙ୍କ ସିମ୍ ନାଁରେ ମ୍ୟାକ୍ସିମମ୍ 5ଟି ସିମ୍ ଜଣଙ୍କ ଡକୁମେଣ୍ଟରେ କିଣାଯାଇପାରିବ, ତାହା ପୁଣି ଭେରିଫାଏଡ୍, ଅର୍ଥାତ୍ ଯୋଉ ପଏଣ୍ଟ ଅଫ୍ ସେଲ୍ ରହିଛି, verified point of sale dealership under ହିଁ ସେ କିଣିଥିବାର ଆବଶ୍ୟକତା ରହିଛି।
okay Atulya, ଫେରୁଛୁ ଆମେ ଆପଣଙ୍କ ପାଖକୁ। ଯାହା ବର୍ତ୍ତମାନ ନୂଆ ନିୟମ କରାଯିବ ଏବଂ ନୂଆ ସିମ୍ କାର୍ଡ କିଣିବା ପାଇଁ ଅକ୍ଟୋବର 1ରୁ ହିଁ ଏ ନୂଆ ନିୟମକୁ ଲାଗୁ କରାଯିବ। ବିଶେଷ କରିକି ଟେଲିକମ୍ ଜାଲିଆତି ରୋକିବା ପାଇଁ ଇଏ ବିଶେଷ ଭାବରେ ସହାୟକ ହୋଇପାରିବ।